ଓଡ଼ିଶା ସରକାର ସରକାରୀ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ମେଡିକାଲ ଓ ବୈଷୟିକ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ନିମନ୍ତେ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେଥିନିମନ୍ତେ ଗଜପତି ଜିଲ୍ଲା ଶିକ୍ଷା ଅଧିକାରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ତରଫରୁ ପାରଳାଖେମୁଣ୍ଡିସ୍ଥିତ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରୀ ବିଦ୍ୟାଳୟଗୁଡ଼ିକରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ମେଡିକାଲ ଓ ବୈଷୟିକ ଶିକ୍ଷାରେ ପଢ଼ିବା ପାଇଁ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ରାଜ୍ୟ ସରକାର କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଥିବାରୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହାଦ୍ୱାରା ପୂର୍ବରୁ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଉପରୋକ୍ତ ଶିକ୍ଷା କ୍ଷେତ୍ରରେ ବିଭିନ୍ନ କାରଣରୁ ଦକ୍ଷତା ଥାଇ ମଧ୍ୟ ପଢ଼ିବାର ବଞ୍ଚିତ ହେଉଥିଲେ। ସରକାର ଏହି ନିଷ୍ପତ୍ତି ଦ୍ୱାରା ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ ବୋଲି ସାଂସଦ ଶ୍ରୀ ସାହୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ସୁଶ୍ରୀ କଲ୍ୟାଣୀ ଦେବୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିନିଧି ଶାନ୍ତିକରଣ କୁମାର ପଟ୍ଟନାୟକ, ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୃଷକେତୁ ଦାସ, ମହାରାଜାଙ୍କ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୈକୁଣ୍ଠ ରାଓ, ମହେନ୍ଦ୍ରଗିରି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ମଞ୍ଚାସୀନ ଥିଲେ।
ବର୍ତ୍ତମାନ ସମସ୍ତେ ଜାଣନ୍ତି ଯେ ବର୍ତ୍ତମାନ ପ୍ରାଇଭେଟ୍ ସ୍କୁଲ ଚାହିଦା ଏତେ ବଢ଼ିଯାଇଛି, ସମସ୍ତେ ସେପଟେ ହିଁ ଧାଉଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦୁଃଖ ପ୍ରକାଶ କରିଥିଲେ ଏବଂ ସେ ଚାହିଁଥିଲେ ଯେ ଏପରି କିଛି ବ୍ୟବସ୍ଥା କରାଯାଉ ଯେଉଁଟାକି ସରକାରୀ ସ୍କୁଲ ଗୁଡ଼ିକୁ ଅଧିକ ଶକ୍ତିଶାଳୀ ହେବେ ଏବଂ ସରକାରୀ ସ୍କୁଲରେ ଯେମିତି ଅଧିକରୁ ଅଧିକ ପିଲା ଚୟନ ହେବେ, ପାଠ ପଢ଼ିବେ। ପ୍ରାୟ ଆମେ ଦେଖିଛନ୍ତି ଯେ ସରକାରୀ ସ୍କୁଲରେ ଗରିବ ପିଲା, ଛାତ୍ରଛାତ୍ରୀ ପିଲା ମେଧାବୀ ହେଲେ ମଧ୍ୟ ଥାଆନ୍ତି, ପରବର୍ତ୍ତୀ ଅବସ୍ଥାରେ ବୈଷୟିକ ଶିକ୍ଷା ପାଇଁ ହେଉ ବା ମେଡିକାଲ ପାଇଁ ହେଉ ସେମାନେ ଯାଇପାରନ୍ତି ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଆଜି ଏ ପଦକ୍ଷେପ ନିଶ୍ଚିତ ଭାବରେ ମେଧାବୀ ଛାତ୍ରଛାତ୍ରୀ ଯେଉଁମାନେ କି ଗରିବ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଉପହାର। ଏବଂ ମୁଁ ଯାହା କହିବି, ବିଶ୍ୱ ଯେଉଁଟା ଚିନ୍ତା କରେ ତା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟକାରୀ କରିଥାନ୍ତି, ସେହିପରି ଏ ଗୋଟେ ପଦକ୍ଷେପ। ଏବଂ ମୁଁ ଯାହା ଦେଖୁଥିଲି, ଗଜପତି ଜିଲ୍ଲାରେ ପ୍ରାୟ 100 ଗଭର୍ଣ୍ଣମେଣ୍ଟର ସ୍କୁଲ 116, ଗଭର୍ଣ୍ଣମେଣ୍ଟ ଏଇଡେଡ଼ 18 ଏବଂ SSD 18, ଏତେ ସ୍କୁଲ ଅଛି ଏବଂ ଟୋଟାଲ 18,000ଠୁ ଅଧିକ ଛାତ୍ରଛାତ୍ରୀ ପଢ଼ୁଛନ୍ତି ଆମର ମାନେ ସରକାରୀ ସ୍କୁଲ ଗୁଡ଼ିକ। ତ ଏତେ ସବୁ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଉପକୃତ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।